ଲାଷ୍ଟ ଯେଉଁ ରାଉଣ୍ଡଟା ଇଣ୍ଟରଭ୍ୟୁ, ସେଥିରେ ତ ବାସ୍ ଆମର ପର୍ସନାଲିଟି ଦେଖନ୍ତି, ଆନ୍ସର୍ ସେ କହିବାକୁ ଗଲେ ଦେଖନ୍ତିନି। ମୁଁ ଯେତିକି ମାନେ ଏକ୍ସପିରିଏନ୍ସ କଲି ଆଉ ଯେତିକି ଟିଚରମାନଙ୍କଠୁ ଶୁଣିବି ଥିଲି, ଆଉ ସେଇଟା ହିଁ ଠିକ୍ ହିଁ ହେଲା, ମାନେ ପ୍ରୁଭ୍ ହେଇଗଲା ଯେ ନାଇଁ, ସେଠି ପର୍ସନାଲିଟି ଆମର ଦେଖିଲେ, ଆନ୍ସର୍ ଉପରେ ସେ ଫୋକସ୍ ହିଁ କରୁନାହାନ୍ତି। ଯେଉଁ ନମସ୍କାର, ମୋ ନାଁ ସରିତା ବେହେରା। ମୋର ଏଥର OPSC OCS ଏକ୍ଜାମ୍ରେ ରାଙ୍କ 46 ଆସିଛି। ମୁଁ ମୋର ଜୋଗ୍ରାଫି ଅପସନାଲ୍ ଥିଲା ଏବଂ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ମାନେ କିଛି ମାର୍କସରେ ଇଣ୍ଟରଭ୍ୟୁରୁ କ୍ୱାଲିଫାଏ କରିପାରିନଥିଲି। ଏଥର ମୋର ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା, ଫର୍ଷ୍ଟ ଇଣ୍ଟରଭ୍ୟୁ ଥିଲା, ସେକେଣ୍ଡ ଆଟେମ୍ପ୍ଟ ଥିଲା।
କେତେ ପରିଶ୍ରମ କରିଥିଲେ? ଏ ପରିଶ୍ରମର ଶ୍ରେୟ କାହାକୁ ଦେବେ, ଯେଉଁ ପରିଶ୍ରମର ଫଳ ପାଇଲେ?
ନିହାତି ଭାବରେ ଟିଚରଙ୍କ ଗାଇଡାନ୍ସ ଆଉ ଫ୍ୟାମିଲିଙ୍କ ସପୋର୍ଟ ବିନା ଆଉ ଏଇଟା ମାନେ ସମ୍ଭବ ନୁହଁ। ଖାଲି ଏଇଟା ଷ୍ଟୁଡେଣ୍ଟର ଏଇଟା ମାନେ ସକ୍ସେସ୍ ନୁହଁ, ଏଇଟା ପୁରା ଫ୍ୟାମିଲିର ଆଉ ଟିଚରଙ୍କ ଗାଇଡାନ୍ସର ସପୋର୍ଟ। ମାନେ ବିନା ତାଙ୍କ ସପୋର୍ଟରେ ଏଇଟା ପସିବଲ୍ ହିଁ ହେଇପାରିବନି। ଏଇଟା ଗୋଟେ ମାରାଥନ୍, ଯେଉଁଟାକି ଆମକୁ ବହୁତ ଧୀର ସ୍ଥିର ଭାବରେ ଇଚ୍ ଡେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆମକୁ ପୁରା ଥ୍ରୁ ଆଉଟ୍ ପ୍ରିପାରେସନ୍ଟା ପର୍ସିଭରେନ୍ସ ମେଣ୍ଟେନ୍ କରିକି ରଖିବାକୁ ପଡ଼େ। କିନ୍ତୁ ଯଦି ସେଇଥିରେ ମାନେ ଆଞ୍ଜାଇଟିଟାକୁ ଆମେ ଯେତେ ଆସେ, ଏଇ ମାରାଥନ୍ ଦୌରାନ ଯେତେ ଆଞ୍ଜାଇଟି ଆସେ, ପ୍ରେସର ଆସେ, କାରଣ ଏଇଟା ଅନସର୍ଟେନ୍ ପୁରା, ଆମେ କ୍ଲିଅର୍ ହେବ କି ନ ହେବ କିଛି ଆମେ ଜାଣିନଥାଉ। ରେଜଲ୍ଟ ଯେଉଁଦିନ ଡିକ୍ଲେୟାର ହେବ, ସେଦିନ ହିଁ ଜଣାପଡ଼ିବ ଯେ ନାଇଁ ହେଲା, ନହେଲେ ହେଲାନି। ତ ଆର୍ ପାର ହେଇଯିବ, ତାପରେ ନେକ୍ସଟ ଏଗେନ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ପୁଣି ପୁରା ଫୁଲ୍ ସାଇକେଲଟା, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ତିନିଟା ଯାକ ସାଇକେଲ ଷ୍ଟାର୍ଟ ହେଇଯାଏ। ତ ସେଇ କନସିଷ୍ଟେନ୍ସିଟା ମେଣ୍ଟେନ୍ କରିବାକୁ ପଡ଼େ। ଆଉ ଯେମିତିକି କହିଲି, ପ୍ରିଲିମ୍ସଟା ପ୍ରାୟ ଟିକେ ଇଜି ରୁହେ, କିନ୍ତୁ ତାପରେ ଯେମିତିକି ମେନ୍ସଟା ପୁରା ରାଇଟିଂ ରୁହେ, ମାନେ 6 ଦିନ, ଆମେ 5-6 ଦିନ ପୁରା ଯାଉ, 6 ଘଣ୍ଟାର ରାଇଟିଂ ରୁହେ। ତ ସେତିକି ମାନେ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ଆଉ ସେତିକି ପ୍ରାକ୍ଟିସ୍ କରିକି ରଖିବାକୁ ପଡ଼ିବ ଯେ ଲେଖା ସେତିକି ମାନେ ଥ୍ରୁ ଆଉଟ୍ ମେଣ୍ଟେନ୍ କରିକି ପ୍ରିଲିମ୍ସ ଦୌରାନ ବି, ପ୍ରିଲିମ୍ସ ପୂର୍ବରୁ ବି ପ୍ରାକ୍ଟିସଟା କରିବାକୁ ପଡ଼ିବ ମେନ୍ସ ପାଇଁ। ସାଇମଲ୍ଟାନିୟସଲି ପ୍ରିଲିମ୍ସ ଆଉ ମେନ୍ସ ପାଇଁ ପଢ଼ାଟା କରିବା ଦ୍ୱାରା ମାନେ ଦରକାର। ଆଉ ଇଣ୍ଟରଭ୍ୟୁ ତ ଗୋଟେ ପର୍ସନାଲିଟି ଟେଷ୍ଟ ବେସ୍ଡ, ଏଇଟା କିଛି ମାନେ ନଲେଜର ଟେଷ୍ଟ ନୁହଁ। ନଲେଜ ଟେଷ୍ଟ ଦୁଇଟାକରେ ହେଇଯାଇଛି, ପ୍ରିଲିମ୍ସରେ ବି ହେଇଯାଏ, ତାପରେ ଆମର ମେନ୍ସ ଏକ୍ଜାମ୍ରେ ବି ହେଇଯାଏ। ଲାଷ୍ଟ ଯେଉଁ ରାଉଣ୍ଡଟା ଇଣ୍ଟରଭ୍ୟୁ, ସେଥିରେ ତ ବାସ୍ ଆମର ପର୍ସନାଲିଟି ଦେଖନ୍ତି, ଆନ୍ସର୍ ସେ କହିବାକୁ ଗଲେ ଦେଖନ୍ତିନି। ମୁଁ ଯେତିକି ମାନେ ଏକ୍ସପିରିଏନ୍ସ କଲି ଆଉ ଯେତିକି ଟିଚରମାନଙ୍କଠୁ ଶୁଣିବି ଥିଲି, ଆଉ ସେଇଟା ହିଁ ଠିକ୍ ହିଁ ହେଲା, ମାନେ ପ୍ରୁଭ୍ ହେଇଗଲା ଯେ ନାଇଁ, ସେଠି ପର୍ସନାଲିଟି ଆମର ଦେଖିଲେ, ଆନ୍ସର୍ ଉପରେ ସେ ଫୋକସ୍ ହିଁ କରୁନାହାନ୍ତି। ଯେଉଁ
My name is Anwesha Raut and I have secured 99 rank in Odisha Civil Service Examination 2024 and my optional is public administration. So ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଶ୍ରେୟ ତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବି, ତାପରେ ବାପା ମା, ଆଉ ବେଶ କରି ମୋର ଦିଦି ଦୁଇ ଜଣ, ଯିଏକି who is in IIT Delhi right now. From the far she supported me a lot, so they act as a pillar of strength for me. So ବହୁତ ଖୁସି ଲାଗୁଛି।
କ୍ୟାକ୍ସ ପାଇଁ କେତେ ଶ୍ରେୟ ଦେବେ?
କ୍ୟାକ୍ସ ପାଇଁ ଆକ୍ଚୁଆଲି ମୁଁ ପ୍ରିଲିମ୍ସରେ ସିଓର ସଟ୍ ପ୍ରୋଗ୍ରାମ୍ ମ୍ୟାମ୍ଙ୍କର ନାଁ ମୁହଁ ତ ମୁଁ ଦେଖିନଥିଲି, ଖାଲି ଜାଣିଥିଲି ଯେ ସିଓର ସଟ୍ ମ୍ୟାମ୍, ତ ମୁଁ ସେଇଟା ହିଁ ଫଲୋ କରିଥିଲି ତାଙ୍କୁ। ସେ ବହୁତ ହେଲ୍ପ କରିଥିଲା ମୋତେ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଇଣ୍ଟରଭ୍ୟୁରୁ କଟିଥିଲି, ତ ବହୁତ କମ୍ ଦିନ ଥିଲା ମୋର ନେକ୍ସଟ ପ୍ରିଲିମ୍ସ ପାଇଁ। ତ ସେଇ ଭିଡ଼ିଓରେ ହିଁ ଯାହା ମୁଁ ପଢ଼ିକି ପାର କରିଛି ପ୍ରିଲିମ୍ସ, ତ ସେଥିରେ ତ ହେଲ୍ପ କରିଛି। ଦେନ୍ 2024 ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପାଇଁ ବି ଆସିଥିଲି। ଆଉ ତ ମୋତେ ଏଇଠି ଯାହା ବି ଷ୍ଟ୍ରେଙ୍ଗଥ ୱିକନେସେସ୍ ମୋର କହିଥିଲେ, ମୋତେ ରିଏଲ୍ ଇଣ୍ଟରଭ୍ୟୁରେ ବି ବହୁତ ହେଲ୍ପ କରିଥିଲା ସେଇ ଜିନିଷ।
ଷ୍ଟୁଡେଣ୍ଟ।
ମୋ ନାଁ ସପ୍ତେଶ୍ୱର ନାୟକ। ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ। ଆଉ ମୁଁ ଗ୍ରାଜୁଏସନ୍ ମେକାନିକାଲ୍ ଇଞ୍ଜିନିୟରିଂ କରିଥିଲି। ତାପରେ ଫରେଷ୍ଟ୍ରି ଅପସନାଲ୍ରେ ଏଇଥର OPSC clear କରିଛି। ତା ପୂର୍ବରୁ ମୁଁ ଆଉ ଦୁଇଥର ଇଣ୍ଟରଭ୍ୟୁ ଦେଇଥିଲି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ହଁ, ଖୁସି ତ ବହୁତ ଅଛି। ଆଗକୁ ଲକ୍ଷ୍ୟ ଏହା କି ଏଇ ପ୍ରଶାସନିକ ସେବାରେ ଭଲ କାମ କରି ଆଗକୁ ବଢ଼ିବି। ଆଉ ହଁ, ମୁଁ PhD କରିଥିଲି ଯେହେତୁ, ସେଇଥିପାଇଁ ଯେହେତୁ ମୁଁ ଏଇ ଏକ୍ଜାମ୍ ଲାଇନ୍ରେ ଥିଲି, ପରିଶ୍ରମ ଚାଲିଥିଲା, ଏଇ ଖବର ଗୁଡ଼ା ଶୁଣିକି ଭାରି ଦୁଃଖ ଲାଗୁଥାଏ, କାହିଁକିନା ଲକ୍ଷ ଲକ୍ଷ ପିଲା ତାଙ୍କର ସ୍ୱପ୍ନ ନେଇକି ଆଗକୁ ବଢ଼ୁଥାନ୍ତି, କିନ୍ତୁ ଏକ୍ଜାମ୍ ଲିକ୍ ସକାଶେ ବହୁତ ତାଙ୍କ ପାଇଁ ଅସୁବିଧା ହେଇଥାଏ, ତାଙ୍କ ଫ୍ୟାମିଲି ପାଇଁ ଅସୁବିଧା ହେଇଥାଏ। ଗଭର୍ଣ୍ଣମେଣ୍ଟ ତ ପଦକ୍ଷେପ ନେଉଛି, କିନ୍ତୁ ଆକୁ ଆହୁରି ଅଧିକା ଡିଜିଟାଲ୍ ମିଡ଼ିୟମ୍ କରିବାକୁ ପଡ଼ିବ ଆଉ ଟ୍ରାନ୍ସପୋର୍ଟେସନ୍ ଏଗୁଡ଼ାକରେ ଯେଉଁ ଲ୍ୟାକ୍ ହେଉଛି, ସେଗୁଡ଼ାକୁ ଚେକ୍ କରିବାକୁ ପଡ଼ିବ।
ପରିଚୟଟା ଦେବେ।
ମୋ ନାଁ କୁମାର ଅଭିଷେକ ପାତ୍ର। ମୁଁ ଓୟୁଟିରୁ ଗ୍ରାଜୁଏସନ୍ କରିଛି, ପୋଷ୍ଟ ଗ୍ରାଜୁଏସନ୍ ବି ଓୟୁଟି କରିଛି। ମୋର ଏଇଟା ଫୋର୍ଥ ନମ୍ବର ଆଟେମ୍ପ୍ଟ ଥିଲା ଆଉ ସେକେଣ୍ଡ ନମ୍ବର ଇଣ୍ଟରଭ୍ୟୁ ଥିଲା। କ୍ୟାକ୍ସରେ ମୁଁ ମେନ୍ସ ଆନ୍ସର୍ ରାଇଟିଂ ପ୍ରୋଗ୍ରାମରେ ଜଏନ୍ କରିଥିଲି। ତାଙ୍କର ଫିଡ଼ବ୍ୟାକ୍ ଆଉ ତାଙ୍କର ଆନ୍ସର୍ ରାଇଟିଂ ପ୍ରୋଗ୍ରାମ ଯାହା ମାନେ ମୋତେ ବହୁତ ହେଲ୍ପ କରିଥିଲା ନିଜକୁ ସୁଧାରିବାରେ। କିଛି ଯାହା ପୂର୍ବ ଆଟେମ୍ପ୍ଟ ଗୁଡ଼ାକରେ ଯାହା ଭୁଲ ଥିଲା, ତାକୁ କେମିତି ଷ୍ଟ୍ରକ୍ଚର ୱେରେ ଆନ୍ସର୍ ଲେଖି ହେବ, ସେଥିପାଇଁ ବହୁତ ହେଲ୍ପ କରିଥିଲା।
ଆଚ୍ଛା, ଆପଣଙ୍କର କେଉଁ ମ୍ୟାମ୍ କିମ୍ବା ସାର୍ କ୍ୟାକ୍ସରୁ ଫେଭରେଟ୍ ଥିବେ?
ମ୍ୟାମ୍ ମୁଁ ତ ଆନ୍ସର୍ ରାଇଟିଂ ପ୍ରୋଗ୍ରାମରେ ଜଏନ୍ କରିଥିଲି, ତ ଫିଡ଼ବ୍ୟାକ୍ରୁ ହିଁ ତ ଯାହା ମାନେ ଷ୍ଟ୍ରକ୍ଚର୍ କରିଛି।
ମୋ ନାମ ପୀୟୁଷ ସାହୁ। ମୁଁ ଦେବଗଡ଼ ଜିଲ୍ଲାରୁ ଅଛି ଆଉ ମୁଁ OCS 2024ରେ 40 ନମ୍ବର ର୍ୟାଙ୍କ ରଖିଛି।
ମୁଁ ଏ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ପାଇଁ ଆସିଥିଲି ଆଉ ବହୁତ ସିନିୟର ଓ ରେପୁଟେଡ଼ ଇଣ୍ଟରଭ୍ୟୁଅର୍ ମାନେ ଥିଲେ, ତ ମୋତେ ବହୁତ ଭଲ ଆଡ଼ଭାଇସ୍ ଦେଇଥିଲେ କେମିତି ମୁଁ ନିଜର କନଫିଡେନ୍ସ ବିଲ୍ଡ କରିପାରିବି। ଆଉ ମୁଁ ମୋର ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ସହ ନିଜ ପିତାମାତା ଓ ନିଜ ସାର୍ମାନଙ୍କୁ, ସାଙ୍ଗସାଥିମାନଙ୍କୁ ଦେଉଛି।
ସାର୍, ମୋ ନାଁ ଶୀତଲ ଦେଉରୀ ଆଉ ମୁଁ ଏ ବର୍ଷ 189 rank achieve କରିଛି OPSC civil service।
କ୍ୟାକ୍ସରେ ପଢ଼ିକି କ'ଣ ମିଳିଛି ଆପଣଙ୍କୁ, କ'ଣ ସୁବିଧା ପାଇଛନ୍ତି?
କ୍ୟାକ୍ସରେ ଆକ୍ଚୁଆଲି ମୁଁ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ପାଇଁ ଆସିଥିଲି ଆଉ ସେ ଇଣ୍ଟରଭ୍ୟୁ ଗାଇଡ଼ାନ୍ସ ମୋତେ ବହୁତ ମାନେ କନଫିଡେନ୍ସ ଦେଇଥିଲା ରିଏଲ୍ ଇଣ୍ଟରଭ୍ୟୁରେ। ଆଗକୁ ଆଜ୍ଞା ପୁଣି ଯେହେତୁ ର୍ୟାଙ୍କ ଟିକେ ପଛରେ ଅଛି, ର୍ୟାଙ୍କ ଇମ୍ପ୍ରୁଭ୍ କରିବା ପାଇଁ OPSC ଦେବି, UPSC ବି ତା ସାଙ୍ଗରେ ଦେବି।
ମୁଁ ରଞ୍ଜନ କୁମାର ଦାସ, ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ। ବର୍ତ୍ତମାନ ମୁଁ Kalinga Academy of Civil Service ଯେଉଁ କ୍ୟାକ୍ସ ଅଛି, ତା'ର ମୁଖ୍ୟ ପରାମର୍ଶଦାତା ରୂପେ ମୁଁ ତାଙ୍କୁ ସହାୟତା କରୁଛି। ଏବଂ ଏ ବର୍ଷ ଆମର ସେଣ୍ଟର, ଭୁବନେଶ୍ୱର ସେଣ୍ଟରରେ ପାଖାପାଖି 115 ପିଲା କୋଚିଂ ନେଉଥିଲେ ଏବଂ ସେମାନେ ମକ୍ ଇଣ୍ଟରଭ୍ୟୁରେ ମଧ୍ୟ ଆପିୟର କରିଥିଲେ। ତାଙ୍କ ଭିତରୁ 35 ପିଲା ଏ ବର୍ଷ କୃତକାର୍ଯ୍ୟ ହୋଇଛନ୍ତି ବିଭିନ୍ନ ବର୍ଗ ପାଇଁ ଏବଂ ଟପ୍ 10 ଭିତରେ ମଧ୍ୟ ଜଣେ ଅଛନ୍ତି। ତେଣୁ ଏମାନେ ଏ ବର୍ଷ, ଚଳିତ ବର୍ଷର ଯେଉଁ OPSC ଦ୍ୱାରା 200 ପୋଷ୍ଟ ପାଇଁ କରାଯାଇଥିଲା, ତା ଭିତରୁ ଆମ ଅନୁଷ୍ଠାନରୁ ପାଖାପାଖି ପ୍ରଶିକ୍ଷିତ ହୋଇଥିବା 35 ଜଣ ପିଲା ପାଇଛନ୍ତି। ଏଇଟା ପ୍ରପୋର୍ସନାଲି ମଧ୍ୟ ଆମକୁ ବହୁତ ସନ୍ତୋଷ ଦେଇଛି। ଏ ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଭଲ ରେଜଲ୍ଟ କରିବା ସହିତ ଏ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଗ୍ଲୋରିୟସ୍ ଗୋଟେ ଇଏ ଆଣିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଏ ଅବସରରେ ଏବଂ ଆଗାମୀ ଦିନରେ ଯେଉଁ ପିଲାମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ଆହ୍ୱାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।